ସରକାରୀ ଯୋଜନା କାହା ପାଇଁ? ଗରିବ, ଅସହାୟ, ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ମାଗଣାରେ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ଡେଙ୍ଗୁରା ପିଟୁଥିବା ବେଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ସଫଳ ରୂପାୟନ ପାଇଁ କୋଟି କୋଟି ଟଙ୍କାର ଅର୍ଥ ବ୍ୟୟବରାଦ ହେଉଛି। ହେଲେ ଯୋଜନା ସବୁ ରୋଗୀଠାରୁ ଯୋଜନ ଯୋଜନ ଦୂରରେ ରହୁଥିବାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ପଙ୍କପାଳ ପଞ୍ଚାୟତ ଅନ୍ତର୍ଗତ ଜଟରାପାଳ ଗ୍ରାମରେ। ନିରଞ୍ଜନ ମୁଣ୍ଡା ପେଶାରେ ଜଣେ ଦିନ ମଜୁରିଆ। ଘରେ ପତ୍ନୀ ଶନିବାରୀ ମୁଣ୍ଡା ସହ ଚାରୋଟି ଝିଅ ଓ ପୁଅକୁ ମିଶାଇ ଆଠ ପ୍ରାଣୀ କୁଟୁମ୍ବ। ଦୀର୍ଘ 2 ମାସ ହେଲା ଅଜଣା ରୋଗରେ ପୀଡ଼ିତ। ଅର୍ଥ ଅଭାବରୁ ସ୍ୱାମୀଙ୍କ ଚିକିତ୍ସାରେ ଅର୍ଥ ବାଧକ ସାଜିଛି। 2 ମାସ ହେଲା ଘରେ ଶଯ୍ୟାଶାୟୀ ନିରଞ୍ଜନ ମୁଣ୍ଡା। ପତ୍ନୀ ଶନିବାରୀ ପରିବାର ଚଳାଇବାକୁ ଘରେ ଘରେ କାମଧନ୍ଦା କରି ଯାହା ମିଳିଲା ସେତିକିରେ କେବଳ ଢେକେ ପିଇ ଦଣ୍ଡେ ଜିଇଁ ପରିବାର ଚଳାନ୍ତି। ମୁଣ୍ଡ ଗୁଞ୍ଜିବାକୁ ଦୁଇ ବଖରା ଚାଳ ଛପର ଘରକୁ ଛାଡ଼ିଦେଲେ ସମ୍ପତ୍ତି ବୋଲି ଆଉ କିଛି ନାହିଁ ଓ ତାଙ୍କର ମଧ୍ୟ ଅନେକ ସ୍ୱପ୍ନ ଅଛି, ଘର ଚଳାଇବି, ପିଲାଙ୍କୁ ପାଠ ପଢ଼ାଇବି। ହେଲେ ବାଧକ ସାଜିଛି ଅର୍ଥ। ଅର୍ଥ ଅଭାବରୁ ନା ଭଲ ହୋଇପାରୁଛନ୍ତି ନା ପରିବାର ପ୍ରତିପୋଷଣ କରିପାରୁଛନ୍ତି। ଗରିବ ଆଦିବାସୀଙ୍କ ପାଇଁ ସରକାର ଯୋଜନା କରୁଥିବା ହେଲେ କାମରେ ଲାଗୁନି। ପ୍ରଶାସନ ଯଦି ଏଥିପ୍ରତି ତତ୍ପରତା ଦେଖାନ୍ତା, ତାହେଲେ ଗରିବ ଘରର ଦୁଃଖ ଦୂର ହୋଇପାରନ୍ତା। Bureau report, MTC news.